ଲାଷ୍ଟ କ୍ଲାସ୍ରେ ଆମେ ପ୍ରିଜିମ୍ ଆଉ ସିଲିଣ୍ଡରକୁ ନେଇକି କିଛି ବେସିକ୍ କନସେପ୍ଟ ପଢ଼ିଥିଲେ ଆଉ କିଛି ଫର୍ମୁଲା ବି ପଢ଼ିଥିଲେ। ତ ଆଜି କ୍ଲାସ୍ରେ ଆମେ କ'ଣ କରିବା ନା ସେଇ ଫର୍ମୁଲାକୁ ୟୁଜ୍ କରି କିଛି କ୍ୱେଶ୍ଚିନ୍ କରିବା, ଯେଉଁଟାକି ତୁମର ଏକ୍ସରସାଇଜ୍ରେ ଅଛି। ତ ଫାର୍ଷ୍ଟ ମୁଁ ହୋପ୍ କରୁଛି କି ପୂର୍ବ ଭିଡ଼ିଓ ସମସ୍ତେ ଦେଖିଛ ଆଉ ଯେଉଁ ଫର୍ମୁଲା ମୁଁ କହିଥିଲି ସେଇଟା ସମସ୍ତେ ଠିକ୍ସେ ବୁଝିଛ। ତ ଫାର୍ଷ୍ଟ 1 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ ତୁମର ପ୍ରିଜିମ୍ର ଅଛି, ଏ ଦୁଇଟା ଆଜି କରିବା। ତ ପ୍ରିଜିମ୍ର ଫାର୍ଷ୍ଟ ଟିକେ ମନେ ପକାଇ ଦିଅ, ଦୁଇଟା ଜିନିଷ ମୁଁ କହିଥିଲି, ଗୋଟେ ହେଉଛି ସମଗ୍ର ପୃଷ୍ଠତଳ, ଗୋଟେ ହେଉଛି ପାର୍ଶ୍ୱ ପୃଷ୍ଠତଳ। ତ ତାର ଫର୍ମୁଲା କେମିତି ବାହାରିଥିଲା? ତ 1 ନମ୍ବର କ୍ୱେଶ୍ଚିନ୍ ତୁମକୁ କ'ଣ କହିଛି ନା ସେ କହିଛି ଗୋଟେ ସରଳ ତ୍ରିଭୁଜାକୃତି ପ୍ରିଜିମ୍। ତ ଏଠି ଆଉ ଗୋଟେ ଜିନିଷ ତୁମକୁ କହୁଛି, ତ୍ରିଭୁଜାକୃତି ପ୍ରିଜିମ୍ ମାନେ ତ ଜାଣିପାରୁଛ, ଯାହାର କି ଭୂମିଟା ଗୋଟେ ତ୍ରିଭୁଜ ଥିବ। ଆଉ ସରଳ ୱାର୍ଡ଼ଟା ଲାଗିଲା ମାନେ ତାର ମିନିଂ କ'ଣ? ତାର ମିନିଂ ହେଲା ତାର ଯେଉଁ ଉଚ୍ଚତାଟା ରହିବ ସେଇଟା ଭୂମିକୁ 90 ଡିଗ୍ରୀ ହେଇକି ରହିବ, ଲମ୍ବ ହେଇକି ରହିବ। ତ ପ୍ରିଜିମ୍ରେ ଦେଖ ଏମିତି ବି ହେଇପାରେ, ମୁଁ ତୁମକୁ ଟିକେ ଏପଟେ ଚିତ୍ରରେ ଦେଖାଉଛି। ପ୍ରିଜିମ୍ଟା ତୁମର ଏଇ ଟାଇପ୍ର ବି ହେଇପାରିବ। ନର୍ମାଲି ତୁମେ ଯେଉଁ ପ୍ରିଜିମ୍ ଦେଖିଛ କ'ଣ, ଧର ଏଇଠି ଗୋଟେ ଟ୍ରାଙ୍ଗେଲ୍ ହେଲା ଏମିତି, ଟିକେ ରୁହ, ଏମିତି ଚିତ୍ର କରିବାନି। ଯଦି ତୁମର ଏଇଟା ତ୍ରିଭୁଜ ରହିଲା, ପ୍ରିଜିମ୍ଟା ଏଇ ଟାଇପ୍ର ହେବ। ତ ଏଠି ତୁମର କ'ଣ ହେଉଛି ନା ଯେଉଁ ଉଚ୍ଚତା ରହୁଛି, ଏଇଟା ହେଲା ଉଚ୍ଚତା, ସେଇଟା ଭୂମିକୁ ପରପେଣ୍ଡିକୁଲାର ହେଇକି 90 ଡିଗ୍ରୀ ହେଇକି ରହୁଛି। କିନ୍ତୁ ପ୍ରିଜିମ୍ଟା ଏଇ ଟାଇପ୍ର ବି ହେଇପାରିବ। ଧର ଭୂମି ଏମିତି ଅଛି, ଉଚ୍ଚତାଟା କିଛି ଏଇ ଟାଇପ୍ର ହେଇଥିବ, ମାନେ ତୁମେ ଜାଣିପାରୁଥିବ ଯେଉଁଟାକି 90 ଡିଗ୍ରୀ ନ ହେଇକି ଟିକେ ବଙ୍କା ହେଇକି ଥିବ, ଯେଉଁଟାକି ମୁଁ 3Dରେ ଠିକ୍ସେ ଶୋ କରିପାରୁନି, କିନ୍ତୁ ହୋପ୍ କରୁଛି ତୁମେ ଜାଣିପାରୁଥିବ। 90 ଡିଗ୍ରୀ ନ ହେଇକି ଟିକେ ବଙ୍କା ହେଇକି ରହିବ, ତ ସେଇଟାକୁ ଆମେ ପ୍ରିଜିମ୍ କହିବା। ତ ଯଦି ସେଠି ସରଳ ୱାର୍ଡ଼ଟା ମେନସନ୍ ରହୁଛି, ତାର ମିନିଂ ହେଲା ଯେଉଁ ଉଚ୍ଚତା ଆଉ ଭୂମି ସେ ଦୁଇଟା ଯାକ ପରସ୍ପରକୁ ଲମ୍ବ। ଓକେ, ତ ଏଇଠି ସରଳ ପ୍ରିଜିମ୍ କଥା କହିଛି, ମାନେ ଏଇଠି ଲମ୍ବ ହେଇକି ରହୁଛି। ତ ତାହେଲେ କ'ଣ କହିଛି କ୍ୱେଶ୍ଚିନ୍ରେ ଆମକୁ? ସେଇ ଯେଉଁ ତ୍ରିଭୁଜର ବାହୁ ଗୁଡ଼ାକ ଦେଇଛି, ଉଚ୍ଚତା ବି ଦେଇଛି, ହେଚ୍ ମାନେ ଉଚ୍ଚତା ଏଠି ନିଆହେଇଛି। ଏଲ୍ ଆଉ ଡବ୍ଲୁ, ଏଲ୍ ଆଉ ଡବ୍ଲୁ ହେଉଛି, ଏଠି ଏଲ୍କୁ ପାର୍ଶ୍ୱ ପୃଷ୍ଠତଳ କହିଛି, ଡବ୍ଲୁକୁ ସମଗ୍ର ପୃଷ୍ଠତଳ କହିଛି। ଏଇଟା ଆମେ ବାହାର କରିବା। ତ ମୁଁ ଫାର୍ଷ୍ଟ ଗୋଟେ କାମ କରୁଛି, ଆଗ ସମସ୍ତଙ୍କର ପାର୍ଶ୍ୱ ପୃଷ୍ଠତଳଟା ବାହାର କରିଦେଉଛି, ଯେଉଁଟାକି ବହୁତ ହି ସହଜ କାମ। ତାର ଫର୍ମୁଲା କ'ଣ ଥିଲା ମନେ ଅଛି ସମସ୍ତଙ୍କର କି ଭୂମିର ପରିସୀମା ଗୁଣନ ଉଚ୍ଚତା। ତ ତାହେଲେ ଆମେ କ'ଣ କରିବା? ଖାଲି ଭୂମିର ପରିସୀମା ବାହାର କରିବା ଆଉ ସେଇଟା ଉଚ୍ଚତାରେ ଗୁଣନ କରିବା। ତ ଏଇଠୁ 1 ନମ୍ବର କ୍ୱେଶ୍ଚିନ୍ ମୁଁ ଏଇଠି କରିଦେଉଛି, ଏକ୍ସରସାଇଜ୍ 5C ଏଇଟା ଆମର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତୁମେ ଦେଖ, ଭୂମିର ଯେଉଁ ଏ ଆଉ ବି, ସି ସେ ତିନିଟାକ ଦେଇଛି। ଏ ଦେଇଛି 10 ସେଣ୍ଟିମିଟର, ବି ଦେଇଛି 6 ସେଣ୍ଟିମିଟର ଆଉ ସି ଦେଇଛି 8 ସେଣ୍ଟିମିଟର। ମୁଁ ଗୋଟେ କାମ କରୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ପାଇଁ ତୁମକୁ ଗୋଟେ ଚିତ୍ର କରିକି ଦେଖେଇ ଦେଉଛି। ନେକ୍ସଟ ଦୁଇଟା କ୍ୱେଶ୍ଚିନ୍ ଚିତ୍ର ବି ଏକ୍ଜାକ୍ଟଲି ସେଇଭଳିଆ ହେବ। ତ ଏଇଟା ହେଲା ପ୍ରିଜିମ୍, ଏଇଟା ହେଲା ତା ଉଚ୍ଚତା, ଏଇ ଯେଉଁ ତିନିଟା ଲାଇନ୍ ମୁଁ ଡ୍ର କରୁଛି। ଏଇଟା ଏପଟଟା ହେଲା ଗୋଟେ ଭୂମି, ଏପଟା ସାଇଡ଼କୁ ସେମିତି ଆଉ ଗୋଟେ ଭୂମି ରହିବ। ଓକେ, ତ ଏଇଠି ଏ, ବି ଆଉ ସି ରହିଲା। ଧର ଏ ବାହୁଟା ବି, ଏ ବାହୁଟା ଏ, ଏଇଟା ବି ଆଉ ଏଇଟା ସି, ତାଙ୍କର ଲେନ୍ଥ ହେଉଛି ଏଇଟା। ଆଉ ହେଚ୍ ବି ଦେଇଛି, ଯେଉଁଟାକି ଆମର ହାଇଟ୍, ତଳେ ଲେଖିଦେଉଛି ର। ହେଚ୍ କେତେ ଦେଇଛି? ହାଇଟ୍ 20 ସେଣ୍ଟିମିଟର। ତାର ଫର୍ମୁଲା ହେଲା, ଫାର୍ଷ୍ଟ ଆମେ ଏହାର ପରିସୀମା କାଢ଼ିବା, ଭୂମିର ପରିସୀମା। ଆରେ ଗ ଭଳିଆ ଦେଖାଯାଉଛି। କେତେ ହେବ ନା ତିନିଟାକୁ ମିଶା, 10, 6, 8 ମିଶିଲେ 16, 8, 24 ସେଣ୍ଟିମିଟର। ତ ତାହେଲେ ପାର୍ଶ୍ୱ ପୃଷ୍ଠତଳର ଏରିଆ, ଏଥିରେ ଆମେ ଗୁଣନ କରିବା ହାଇଟ୍। ପାର୍ଶ୍ୱ ପୃଷ୍ଠତଳର ଏରିଆ ମାନେ 24 ଗୁଣନ ସେଥିରେ ଟୋଟ 20 ଗୁଣନ କର, ତା ଆନ୍ସର୍ ଆସିଲା କେତେ? 480 centimetre square. Okay, next ଦୁଇଟା କ୍ୱେଶ୍ଚିନ୍ ବି ଏକ୍ଜାକ୍ଟଲି ସେଇଭଳିଆ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଏ, ବି, ସି ଦେଇଛି। ଏ ଦେଇଛି 5 ମିଟର, ବି ବି 5 ମିଟର, ସି ହେଉଛି 6 ମିଟର। ହାଇଟ୍ ବା ଉଚ୍ଚତା ସେଇଟା ହେଉଛି 8 ମିଟର। ଫାର୍ଷ୍ଟ ପରିସୀମା କେତେ କୁହ? ଭୂମିର ପରିସୀମା, ପରିସୀମା ତିନିଟାକୁ ମିଶା, 5 5 10, 6 16 ମିଟର। ତାହେଲେ ଆମର ପାର୍ଶ୍ୱ ପୃଷ୍ଠତଳର ଏରିଆ କେତେ ଆସିବ? ଆମେ ପରିସୀମାରେ ଗୁଣନ କରିବା ହାଇଟ୍, ମାନେ 16 ଗୁଣନ 8, 16 ଅଷ୍ଟା କେତେ? 128 metre square. ତାପରେ ନେକ୍ସଟ ସେମିତି ଏ, ବି ଆଉ ସି ଅଛି 15, 15, 24। A is equal to B is equal to 15 metre, C ହେଉଛି 24 ମିଟର, ଏଚ୍ ହେଉଛି 18 ମିଟର। ତ ତାହେଲେ ଡାଇରେକ୍ଟ କରିଦେଉଛି, ପାର୍ଶ୍ୱ ପୃଷ୍ଠତଳର ଏରିଆ ଏଠି ଆସିବ।
15ରେ 24, 15 15 30, 24 ମିଶିଲେ ଟୋଟାଲ୍ ଆସୁଛି 54 ମିଟର ନା? 54 ମିଟର ଗୁଣନ 18 ମିଟର। ତ ଏଇ ଦୁଇଟା ଗୁଣନ କରିଦେବ, ଯେତିକି ହେବ ସେତିକି ମିଟର ସ୍କୋୟାର। ତ ପାର୍ଶ୍ୱ ପୃଷ୍ଠତଳ ଅତି ସହଜରେ ଆସିଗଲା, ପରିସୀମା ଗୁଣନ ହାଇଟ୍ ବା ଉଚ୍ଚତା। ତ ଏବେ କାଢ଼ିବା ସମଗ୍ର ପୃଷ୍ଠତଳ। ତ ସେଇଟା କେମିତି କାଢ଼ିବା, ସେଇଟା ଆଉଥରେ କରୁଛି। ତ ତା ପାଇଁ ଫର୍ମୁଲା ଥିଲା କ'ଣ? ପାର୍ଶ୍ୱ ପୃଷ୍ଠତଳରେ କ'ଣ ଆଡ଼୍ କରିବା? ଦୁଇ ଗୁଣନ ଭୂମି। କ'ଣ ପାଇଁ ନା ଦୁଇଟା ଭୂମି ରହୁଛି, ଚିତ୍ର ଦେଖିପାରୁଛ, ଏପଟେ ଗୋଟେ ଭୂମି ରହୁଛି, ଏପଟେ ଗୋଟେ ଭୂମି ରହୁଛି। ତ ଦୁଇଟାକୁ ଭୂମି, ଖାଲି ଆମେ ଭୂମିର ଏରିଆ ବାହାର କରିକି ସେ ଦୁଇଟାକୁ ମିଶାଇବା। ତ ଏଠି ଫାର୍ଷ୍ଟ କେସ୍ରେ କ'ଣ ଏ ବି ସି ଅଛି 10, 6, 8। ତ ଏଇ ଯେଉଁ ତ୍ରିଭୁଜଟା ହେବ, ୟାର ଭୂମିର କ୍ଷେତ୍ରଫଳ କେତେ ହେବ, ସେଇଟା ଟିକେ ଚିନ୍ତା କର। ତ ୟାର ଭୂମିର କ୍ଷେତ୍ରଫଳ ଦେଖ, 10, 6, 8 ଅଛି ମାନେ ଏଇଠି ତୁମେ ଚାହିଁଲେ ଆମର ଯେଉଁ ତ୍ରିଭୁଜର ହେରନ୍ ଫର୍ମୁଲା ମନେ ଥିବ ଗୋଟେ ତୁମର, S into S into S minus A into S minus B into S minus C root over, ସେଇଟା ପୁଟ୍ କରିପାରିବ। କିନ୍ତୁ ଏଠି ଯଦି ଆଉ ଟିକେ ମୁଣ୍ଡ ଲଗେଇବ ତୁମେ, ଏଇଟା ଆଉ ଟିକେ ଆସାନରେ ହେଇଯିବ। ତୁମେ ଯଦି ଟିକେ ଚେକ୍ କରିବ, ଦେଖ, 10ର ସ୍କୋୟାର ହେଉଛି 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ତ ଯଦି ଏଇ ଟାଇପ୍ର ରିଲେସନ୍ ରହୁଛି ତ୍ରିଭୁଜର ବାହୁମାନଙ୍କ ଭିତରେ, ତାହେଲେ ସେଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ, ଆଉ ଯେଉଁଟା ସବୁଠୁ ବଡ଼ ସେଇଟା ହିଁ ତାର କର୍ଣ୍ଣ ହେଇଥିବ। ତାମାନେ ଯେଉଁ ଭୂମି ରହିଲା ଆମର, ଭୂମିଟା କିଛି ଏଇ ଟାଇପ୍ର ଦେଖାଯିବ। ଏଇଟା ହେଲା 6 ମିଟର, ସେଣ୍ଟିମିଟର ଥିଲା, ଏଇଟା 8 ସେଣ୍ଟିମିଟର, ଏଇଟା ହେଲା 10 ସେଣ୍ଟିମିଟର। ତ ତାହେଲେ ତା ଏରିଆ କେତେ ହେବ? ଯଦି ସମକୋଣୀ ତ୍ରିଭୁଜ ରହିଲା, ତାହେଲେ ତା ପାଇଁ ଫର୍ମୁଲା ଆମେ ହାଫ୍ ଇଣ୍ଟୁ ଏଇ ଦୁଇଟା ବାହୁ ପକାଇ ପାରିବା, ହାଫ୍ ଇଣ୍ଟୁ 8 ଇଣ୍ଟୁ 6। ତ ଏଇଟା ଆସିଗଲା 24 ସେଣ୍ଟିମିଟର ସ୍କୋୟାର। ତ ତାହେଲେ ସମଗ୍ର ପୃଷ୍ଠତଳ ଏରିଆ କେତେ? ସମଗ୍ର ପୃଷ୍ଠତଳର ଏରିଆ ଆମର ଫାଷ୍ଟ ଲେଖ, ପାର୍ଶ୍ୱ ପୃଷ୍ଠତଳ ଏରିଆ କେତେ ଥିଲା? 480। 480, ସେଥିରେ ମିଶିବ 2 ଗୁଣନ 24। 2 ଗୁଣନ 24 ମାନେ କେତେ? 48 ହେଲା। ତ ଏଥର 48 ମିଶିଲେ କେତେ ଆସୁଛି? 528 centimetre square. Exactly ସେମିତି ଆର ଦୁଇଟା କୋଶ୍ଚିନ୍ ଆମେ କରିପାରିବା। ତ ସେ ବି ନମ୍ବର କୋଶ୍ଚିନ୍ରେ ଦେଖ, ଏଇଟା କେଉଁ ଟାଇପ୍ର ତ୍ରିଭୁଜ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ଦୁଇଟା 5 ମିଟର, ଗୋଟେ 6 ସେଣ୍ଟିମିଟର। ତ ୟାର ଭୂମିଟା କିଛି ଏଇ ଟାଇପ୍ର ଦେଖାଯିବ। ଏଇଟା ହେଲା 5 ମିଟର, ଏଇଟା ହେଲା 5 ମିଟର, ଏଇଟା ହେଲା 6 ମିଟର। ତ ସମ ଦ୍ୱିବାହୁ ତ୍ରିଭୁଜର ଯଦି ଆମେ ଏରିଆ କାଢ଼ିବାକୁ ଚାହିଁବା, ଫାଷ୍ଟ ତାର ଉଚ୍ଚତାଟା କାଢ଼ିବାକୁ ପଡ଼ିବ। ଆଉ ତାର ଉଚ୍ଚତାର ଫର୍ମୁଲା ପାଇଁ ଦେଖ, ଆମେ ଏମିତି କରିପାରିବା। ସମଦ୍ୱିବାହୁ ତ୍ରିଭୁଜର ତୁମେ ଜାଣିଥିବ, ୟାର ସ୍କୋୟାର ମାଇନସ୍ ଏଇ ହାଫ୍ ଅର୍ଦ୍ଧଭୂମିର ସ୍କୋୟାର, ତାର ରୁଟ୍ ଓଭର ସେଇଟା ପକାଯାଏ। ତ 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର, ଏଇଟା ଆସିବ କେତେ? 4 ମିଟର। ତ ଉଚ୍ଚତା ଆସିଲା ତାର 4 ମିଟର। ତାହେଲେ ଏରିଆ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ପକାଇ ପାରିବା। ଭୂମି ଜାଗାରେ ପକାଅ 6, ଉଚ୍ଚତା ଜାଗାରେ ପକାଅ 4, ତ ଆସିଗଲା 12 metre, 12 metre square, 12 metre square. ତ ତାହେଲେ ସମଗ୍ର ପୃଷ୍ଠତଳର ଏରିଆ କେମିତି ବାହାରିବ? ଫାଷ୍ଟ ପାର୍ଶ୍ୱ ପୃଷ୍ଠତଳ ଏରିଆ କେତେ ଥିଲା? 128 ଥିଲା। ତ 128 ପ୍ଲସ୍ 2 ଗୁଣନ 12, ତାହେଲେ ଏଇଟା ଆସିଯିବ କେତେ? 152 metre square. ତାପରେ ସେମିତି ସି ନମ୍ବରରେ ବି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ଥିଲା। ଚେକ୍ କର, ବୋଧେ 15 ଥିଲା ନା କ'ଣ? ହଁ, ଦୁଇଟା 15, ଗୋଟେ 24, 15, 15, 24। ତ ଫାଷ୍ଟ ଉଚ୍ଚତା କେମିତି ବାହାର କରିବା? ଯେମିତି ଆମେ ଫର୍ମୁଲା ପକେଇଲେ କ'ଣ, ଉଚ୍ଚତା is equal to 15 square minus ଅର୍ଦ୍ଧଭୂମି square, ତ 12 ସ୍କୋୟାର ହେବ। ତ 15 ସ୍କୋୟାର ହେଉଛି 225, ଆଉ 12 ସ୍କୋୟାର ହେଉଛି 144, ୟାର ରୁଟ୍ ଓଭର। ତ ଏଇଟା ତୁମର ଆସିଯିବ 56, 25। ହଁ, ଏଇଟା ଆସୁଛି 81 root over. 81 root over ମାନେ ଏଇଟା ହେଇଗଲା 9 ମିଟର। ଉଚ୍ଚତା ହେଇଗଲା 9 ମିଟର। ତ ତାହେଲେ ଏରିଆ କେତେ? ଏରିଆ ହେଉଛି ହାଫ୍ ଗୁଣନ ଉଚ୍ଚତା ହେଲା 9, ଆଉ ଭୂମି ହେଉଛି 24। ତ ଏଇଟା ଆସିଲା 108 ମିଟର ସ୍କୋୟାର। ତ ସମଗ୍ର ପୃଷ୍ଠତଳ ଏରିଆ ହେଉଛି ଫାଷ୍ଟ ପାର୍ଶ୍ୱ ପୃଷ୍ଠତଳ କେତେ ଥିଲା ଟିକେ ଚେକ୍ କରିବା। ଆଚ୍ଛା, ଏଇଟା ତ ଆମେ ବାହାର କରିନି। ଓକେ, ଠିକ୍ ଅଛି। ଏବେ ଖାଲି କାଲକୁଲେସନ୍ ରହିଲା। କାଲକୁଲେସନ୍ ତୁମେ ଆରାମସେ କରିଦେବ। ପାର୍ଶ୍ୱ ପୃଷ୍ଠତଳ ପୁଟ୍ କରିବ ପ୍ଲସ୍ 2 ଇଣ୍ଟୁ ଏଇଟା। ତ 2 ଇଣ୍ଟୁ ଏଇଟା ହେଲେ କେତେ ହେବ? 216। ଆନ୍ସର୍ ଯେତିକି ଆସିଲା ସେତିକି ମିଟର ସ୍କୋୟାର ହେବ ସମଗ୍ର ପୃଷ୍ଠତଳ। ତ ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ ଦେଖିବା କ'ଣ ଅଛି। 2 ନମ୍ବର ବି କିଛି ସେମ୍ ଟାଇପ୍ର କ୍ୱେଶ୍ଚନ୍, ସେଇ ଆମର ତ୍ରିଭୁଜାକୃତି ପ୍ରିଜିମ୍।
ନାଇଁ, ଏଠି କେବଳ ପ୍ରିଜିମ୍ ମେନସନ୍ କରିଛି। ଦେଖ, 2 ନମ୍ବରରେ। ତ ଏଇ ଯେଉଁ କ୍ୱେଶ୍ଚନ୍ ଆମେ ଦେଖିବା, ଏଠି ଚେକ୍ କରିବାକୁ ପଡ଼ିବ କି ଭୂମିଟା କେଉଁ ସେପ୍ର ଅଛି। ଏ ନମ୍ବରରେ ଦେଖ, ସମକୋଣୀ ସମଦ୍ୱିବାହୁ ଦେଇଛି, ତ ତ୍ରିଭୁଜାକୃତି ପ୍ରିଜିମ୍ ରହିଲା। ବି ନମ୍ବରରେ ଦେଖ, ଗୋଟେ ଷଡ଼ଭୁଜାକାର ପ୍ରିଜିମ୍ କହିଛି। ତ ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି କି ପ୍ରିଜିମ୍ଟା ତ୍ରିଭୁଜ ହିଁ ହେଇଥିବ, ସେଥିରେ ସେମିତି କିଛି ମାନେ ନାହିଁ, ସେଇଟା କୌଣସି ସେପ୍ର ହେଇପାରିବ। ତ ବି ନମ୍ବରରେ ଦେଖ, ଷଡ଼ଭୁଜାକାର ପ୍ରିଜିମ୍ ଦେଇଛି। ଆଉ ସି ନମ୍ବରରେ କେଉଁ ସେପ୍ର ପ୍ରିଜିମ୍ ଦେଇଛି? ପୁଣି ତ୍ରିଭୁଜାକୃତି ପ୍ରିଜିମ୍ ଦେଇଛି। ଠିକ୍ ଅଛି। ତ ତାହେଲେ ଆମକୁ ଏ ନମ୍ବରରେ କ'ଣ ପଚାରିଛି ନା ତ୍ରିଭୁଜର ଗୋଟେ ଭୂମି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ସେଇଥିରୁ ଆମକୁ କାଢ଼ିବାର ଅଛି ସମଗ୍ର ପୃଷ୍ଠତଳ କେତେ, ପାର୍ଶ୍ୱ ପୃଷ୍ଠତଳ ଦୈର୍ଘ୍ୟ। ଆଚ୍ଛା, ତ କେତେ ଦେଇଛି କର୍ଣ୍ଣର ଦୈର୍ଘ୍ୟ? 40 ମିଟର। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଲା ତ ଭୂମି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣଟା ହେଲା 40 ମିଟର। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ପରିସୀମା କାଢ଼ିବାକୁ ପଡ଼ିବ, ତାକି ଆମେ ତାର ପାର୍ଶ୍ୱ ପୃଷ୍ଠତଳ କାଢ଼ିପାରିବା। କାହିଁକିନା ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା କ'ଣ? ପରିସୀମା ଗୁଣନ ଉଚ୍ଚତା। ଉଚ୍ଚତାଟା କେତେ ଦେଇଥିଲା ସେଇଟା ଭୁଲିଗଲି, ଟିକେ ଲେଖିଦେଉଛି। ଆମର ଉଚ୍ଚତା ଥିଲା 50 ମିଟର। ତ ପରିସୀମା କାଢ଼ିବାକୁ ଗଲେ ଫାଷ୍ଟ ଆମକୁ ଏଇ ଦୁଇଟା ବାହୁ କାଢ଼ିବାକୁ ପଡ଼ିବ, ଯେଉଁଟାକି ସମକୋଣକୁ ଲାଗିଥିବା ବାହୁ, ସମାନ ବାହୁ। ତ ତା ପାଇଁ ଫର୍ମୁଲା କ'ଣ? ସମାନ ବାହୁର ଫର୍ମୁଲା ହେଉଛି 40 ବିଭକ୍ତ √2, କର୍ଣ୍ଣ ବିଭକ୍ତ √2। ତ ସେଇଟାକୁ ମୁଁ ଏମିତି ଲେଖିପାରିବି, ତଳେ ଗୋଟେ √2 ଗୁଣିଦେଲେ ସେଇଟା 2 ହେଇଯିବ, ଉପରେ ବି √2 ଗୁଣା ହେବ, 40 √2। ତ ଏଇଟା ହେଇଯିବ 20 √2 ମିଟର, ସମାନ ବାହୁ ଆସିଗଲା। ତ ତାହେଲେ ପରିସୀମା କେତେ ହେବ? ପରିସୀମା ଆମର ଆସିବ 40 plus 20 √2 plus 20 √2। ତାମାନେ 20 √2 plus 20 √2 ହେଉଛି 40 √2 ପ୍ଲସ୍ 40। ତ ସେଟାକୁ ମୁଁ ଏମିତି ଲେଖିପାରିବି, 40 ଗୁଣନ √2 ପ୍ଲସ୍ 1, ଏତିକି ମିଟର। ଆଚ୍ଛା, ତ ତାହେଲେ ଏବେ ପାର୍ଶ୍ୱ ପୃଷ୍ଠତଳ ଏରିଆ କେତେ ହେବ? ପାର୍ଶ୍ୱ ପୃଷ୍ଠତଳ ଏରିଆ ଏଇଟା ଆସିବ ପରିସୀମା ଗୁଣନ ଉଚ୍ଚତା। ତ 50 into 40 into √2 plus 1। ତ ତାହେଲେ 50 ଇଣ୍ଟୁ 40 ଗଲେ ଏଇଟା ଆସିଯାଉଛି ଆମର କେତେ? 2000। ଏବେ √2ର ଭ୍ୟାଲୁଟା ତୁମର ବୁକ୍ରେ ଦେଇଛି, ତ ଯେଉଁ ଯେଉଁ ଭ୍ୟାଲୁ ମେନସନ୍ ଥିବ ସେଇ ଭ୍ୟାଲୁଟା ପୁଟ୍ କରିବ। ତ ଏଇ ନମ୍ବର ସାଇଡ଼୍ରେ ଦେଖ, ରୁଟ୍ର ଭ୍ୟାଲୁ ଦେଇଛି 1.414, ସେଇଟା ଆମେ ପୁଟ୍ କରିବା ଏଠି। 1.41 ପ୍ଲସ୍ 41 ହେଲେ 2.414। ଓକେ, ତ 2000 ତିନିଟା ଶୂନ, ତ ଦଶମିକ ତିନିଟା ଶୂନ ଆଗକୁ ପଳେଇବ, ତ କେବଳ ଦୁଇରେ ଗୁଣିବ ତାହେଲେ। ତ 48414, ତ 4828 ମିଟର ଥିଲା ନା ସେଣ୍ଟିମିଟର ଥିଲା? ମିଟର ଥିଲା, ମିଟର ସ୍କୋୟାର। ଏଇଟା ହେଲା ଆମର ପାର୍ଶ୍ୱ ପୃଷ୍ଠତଳ। ଏବେ ସମଗ୍ର ପୃଷ୍ଠତଳ ପାଇଁ କ'ଣ କରିବା? ଆମେ ଯେଉଁ ତ୍ରିଭୁଜର ଏରିଆ ବାହାର କରିବା। ଏଇଟା ଭୂମି ହେଲା ନା ଆମର, ତ ଭୂମିର ଏରିଆ କେତେ ହେବ? ହାଫ୍ ଇଣ୍ଟୁ ଏଇ ଦୁଇଟା ବାହୁ। ଏଇ ଦୁଇଟା ବାହୁ କେତେ ରହିଲା? 20 √2। ତ ଭୂମିର ଏରିଆ ଆସୁଛି ଆମର half into 20 √2 into 20 √2। ତ √2 ଇଣ୍ଟୁ √2 ହେଲେ 2 ହେଇଯିବ, ଯେଉଁଟାକି ତଳ ଟୁ ସାଙ୍ଗରେ କଟିଯିବ। ତ ଭୂମିର ଏରିଆ ଆସିଲା ଆମର 400 ମିଟର ସ୍କୋୟାର। ତ ଟୋଟାଲ ସମଗ୍ର ପୃଷ୍ଠତଳ ଯଦି କାଢ଼ିବା, ସମଗ୍ର ପୃଷ୍ଠତଳର ଏରିଆ ଆମର ଫାଷ୍ଟ ପାର୍ଶ୍ୱ ପୃଷ୍ଠତଳ ଅଛି 4828, ସେଥିରେ ଆମେ ମିଶାଇବା ଦୁଇ ଗୁଣନ ଭୂମି ମାନେ 800। ତ ଏଇ ଦୁଇଟା ମିଶାଇବ, ଆନ୍ସର୍ ବୋଧେ ଏତିକି ଆସିବ 28, ଏଇଟା ହେଇଯିବ 56 ମିଟର ସ୍କୋୟାର। ଓକେ, ତାପରେ ବି ନମ୍ବରରେ ଦେଖ, ବି ନମ୍ବରରେ ଆମକୁ ଭୂମିଟା କହିଥିଲା ଷଡ଼ଭୁଜ ହେବ। ଓକେ, ଆଉ ଯାହାର କି ବାହୁ କେତେ ଥିଲା ସେଟା ବି ଦେଖିଦେବା ଟିକେ ରୁହ। ତାର ବାହୁ ଥିଲା 6 ଡେସିମିଟର ଆଉ ଉଚ୍ଚତା ଥିଲା 20 ଡେସିମିଟର। ଓକେ, ବାହୁଟା ମୁଁ ନେଉଛି 6 ଡେସିମିଟର, ଉଚ୍ଚତା ହେଲା 20 ଡେସିମିଟର। ତ ଏହାର ପରିସୀମା କେତେ ହେବ? ଇଏ କହିଛି ଗୋଟେ ସୁଷମ ଷଡ଼ଭୁଜ, କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାମାନେ ସବୁ ଯାକ ବାହୁ ସମାନ। ତ ତାହେଲେ 6 ଗୁଣନ 6, 36 ଡେସିମିଟର। ତ ତାହେଲେ ପାର୍ଶ୍ୱ ପୃଷ୍ଠତଳ ଏରିଆ ଆସିଗଲା ଆମର ପରିସୀମା ଗୁଣନ ଉଚ୍ଚତା, ମାନେ 36 ଗୁଣନ 20, ତ 720 ବର୍ଗ ଡେସିମିଟର ବା ଡେସିମିଟର ସ୍କୋୟାର। ଏବେ ସମଗ୍ର ପୃଷ୍ଠତଳ କାଢ଼ିବା ପାଇଁ କ'ଣ କରିବା? ଆମେ ଭୂମିର ଏରିଆ ଫାଷ୍ଟ କାଢ଼ିବା। ତ ଷଡ଼ଭୁଜର ଏରିଆଟା ବାହାରିବ କେମିତି ଦେଖ, ତା ପାଇଁ ଗୋଟେ ଟେକ୍ନିକ୍ କହୁଛି ତୁମକୁ। ମୁଁ ଗୋଟେ କାମ କରୁଛି, ମୁଁ ସବୁର ଯେଉଁ ଅପୋଜିଟ୍ କର୍ଣ୍ଣର ଗୁଡ଼ାକ ଜଏଣ୍ଟ କରୁଛି। ଦେଖ, ଏଇଟାକୁ ୟା ସାଙ୍ଗରେ ଜଏଣ୍ଟ କର, ଏଇଟାକୁ ଏଇଟା ସାଙ୍ଗେ ଜଏଣ୍ଟ କର। ଭାବ ଏଇଟା ଗୋଟେ ପିଜା, ଆଉ ପିଜାକୁ ଆମେ ଏମିତି 6 ପିସ୍ କଲେ, ତ 6 ପିସ୍ ପିଜା ଦେଖିପାରୁଛ। ତ ଏବେ ଯଦି ଆମେ ଏଇ ଗୋଟିଏ ପିସ୍ କେବଳ କନସିଡର କରିବା, କେବଳ ଏଇ ପିସ୍ଟାକୁ ଯଦି ଆମେ କନସିଡର କରିବା, ତ ଦେଖ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। କେମିତି ସମବାହୁ ତ୍ରିଭୁଜ ହେବ ସେଇଟା ଭାବୁଛ ତ? ତ ଫାର୍ଷ୍ଟ କଥା ହେଲା କ'ଣ ନା, ଯେହେତୁ ଆମର ସୁଷମ ଷଡ଼ଭୁଜ ଅଛି, ତ ଏଇ ଦୁଇଟା ବାହୁ ସମାନ ଆସିବ ନା ନାହିଁ? ଏଇ ବାହୁ ଏଇ ବାହୁ, କାହିଁକିନା ସୁଷମ ଷଡ଼ଭୁଜ ଅଛି, ତ ଏଇ ଦୁଇଟା ସମାନ ଆସିଲା। ଏଇ ଦୁଇଟା ସମାନ ଆସିଲା ମାନେ ଏଇ ଦୁଇଟା କୋଣ ସମାନ ଆସିବ। ତା ସହିତ ଯଦି ଚେକ୍ କରିବ, ଏଇ ମଝି କୋଣଟା ତୁମର 60 ଡିଗ୍ରୀ ଆସିବ। କ'ଣ ପାଇଁ ନା 6 ପିସ୍ ହେଇଛି, ଟୋଟାଲଟା 360 ଡିଗ୍ରୀ। ଯଦି ଆମେ ଟୋଟାଲ ଗୋଲ ବୁଲିବା ଆଉ ଟୋଟାଲ 6 ପିସ୍ ହେଇଛି, ତ ଏଇଟା ହେଲା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ। ଏ ଦୁଇଟା ସମାନ ମାନେ ଅବଭିୟସଲି ସବୁ ଯାକ 60 ଡିଗ୍ରୀ ହେଇଥିବ। ତ ସବୁ 60 ଡିଗ୍ରୀ ମାନେ ସେଟା କ'ଣ କହିବା? ସମବାହୁ ତ୍ରିଭୁଜ କହିବା। ତ ଯଦି କ୍ୟାଚ୍ ନ କରିପାରିଲ, ଭିଡ଼ିଓ ଟିକେ ପଛକୁ କରିକି ଆଉ ଥରେ ଦେଖିଦିଅ। ତ ସମବାହୁ ତ୍ରିଭୁଜ ଗୋଟେ ଅଛି ଯାହାର କି ବାହୁ ହେଲା କେତେ? 6 ଡେସିମିଟର। ଏଇଟା 6, ଏଇଟା 6, ଏଇଟା 6, ସବୁ 6। ତ ତାହେଲେ ଯେଉଁ ଷଡ଼ଭୁଜ ଅଛି, ଷଡ଼ଭୁଜର ଏରିଆ କେତେ ହେବ? ଷଡ଼ଭୁଜ ମାନେ ଏଠି ଆମେ ଭୂମିର ଏରିଆ ବାହାର କରୁଛେ, 6 ଗୁଣନ ତ୍ରିଭୁଜର ଏରିଆ। କ'ଣ ପାଇଁ ନା 6ଟା ପିସ୍ ହେଇଛି, ଏଇ ଯେଉଁ ଜିନିଷଟା 6ଟା ପିସ୍ ହେଇଛି, ଗୋଟେ ତ୍ରିଭୁଜ ଏରିଆ ନେଇ 6ରେ ଗୁଣିଦେବା। ଆଉ ତ୍ରିଭୁଜ ସମବାହୁ ତ୍ରିଭୁଜର ଏରିଆ ଫର୍ମୁଲା କ'ଣ ଥିଲା ଏଇଟା ମନେ ପକାଅ, ଆମେ ଆଗରୁ ପଢ଼ିଛେ, √3/2 ଇଣ୍ଟୁ ବାହୁର ସ୍କୋୟାର, ମାନେ √3/2 ଇଣ୍ଟୁ 6 ଗୁଣନ 6, ବାହୁ 6 ଅଛି ତ 6 ଗୁଣନ 6। ତ ଟିକେ ଯଦି ଆମେ କଟାକଟି କରିବା, ଦୁଇଟା ତ କଟିଯିବ ଏଥିରେ, ଏଇଟା ହେଇଯିବ 3। ତ 18, 18 ଶହକ ହେଉଛି 108। ଓକେ, 108 √3 dm square। ତ ତାହେଲେ ଟୋଟାଲ କ୍ଷେତ୍ରଫଳ ଆମର କେତେ ହେବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ ଫାଷ୍ଟ କେତେ ଥିଲା ଦେଖ, ଯେଉଁଟାକି ଥିଲା 720, 720 ପ୍ଲସ୍ 2 ଇଣ୍ଟୁ ଏତିକି। ତ 2 ଇଣ୍ଟୁ ଏତିକି କଲେ ଇଏ 108 ଡବଲ୍ ହେଉଛି 216 √3। ତ ତୁମକୁ ଏଠି ପୁଣି ରୁଟ୍ ଥ୍ରୀର ଭ୍ୟାଲୁଟା ବି କୋଶ୍ଚିନ୍ ମେନସନ୍ ଅଛି। ତ 720 ଗୁଣନ 216, ରୁଟ୍ ଥ୍ରୀର ଭ୍ୟାଲୁ ବୋଧେ 1.732 ଥିଲା। ହଁ, ଏଠି ଦେଖ ଆମର 1.732। ତ ସେଇଟା ଆମେ ଏଠି ପୁଟ୍ କରିଦେବା। ସରି, ହଁ, 216 ଇଣ୍ଟୁ 1.732। ତ ଆଗକୁ ଖାଲି କାଲକୁଲେସନ୍ ରହିଲା, ମୁଁ ଆଉ କାଲକୁଲେସନ୍ କରିବିନି, ତୁମେ ଏଇ ଦୁଇଟା ଗୁଣନ କରିବ। ହୋପ୍ କରୁଛି ଦଶମିକ ଗୁଣନ ସମସ୍ତଙ୍କୁ ଜଣାଥିବ। ତ କ'ଣ କରିବ ସେଇଟା ବି କହିଦେଉଛି। ତୁମେ ନର୍ମାଲି ଗୁଣିଦେବ 216କୁ 1732 ସାଙ୍ଗରେ, ଆନ୍ସର୍ ଯାହା ବି ଆସିଲା, ଧର ଏତିକି ଡିଜିଟ୍ର, କେତେ ଡିଜିଟ୍ର ଆନ୍ସର୍ ଆସିବ? ମୋତେ ଲାଗୁଛି 7ଟା ଡିଜିଟ୍ ଆସିବ, 3 4 5 6 7। ତ ତୁମେ 3ଟା ଡିଜିଟ୍ ଛାଡ଼ିକି ଗୋଟେ ଦଶମିକ ଲଗେଇଦେବ, ଏଇଠି ଲଗେଇଦେବ ଦଶମିକଟା। ଓକେ, ନାଇଁ ଲାଗୁଛି 6ଟା ଡିଜିଟ୍ ଆସିବ। ଠିକ୍ ଅଛି, ଯେ କେତେଟା ଡିଜିଟ୍ ଆସିବ ସେଇଟା ମ୍ୟାଟର୍ କରୁନି, ତୁମେ 3ଟା ଡିଜିଟ୍ ଛାଡ଼ିକି ହିଁ ଦଶମିକଟା ଲଗେଇବାର ଅଛି। ତାପରେ ସେଇଟାକୁ ମିଶାଇଦେବ 720 ସାଙ୍ଗରେ। ଓକେ, ତ ସି ନମ୍ବରକୁ ଯିବା ଏବେ। ସି ନମ୍ବରରେ କ'ଣ ଅଛି? ସରି, ଓକେ, ଟିକେ ବୁକ୍ଟା ଟିକେ ମୋର କଟିଗଲା। ତ ସି ନମ୍ବର କୋଶ୍ଚିନ୍ ତ ତୁମକୁ ଦେଖେଇଥିଲି ଟିକେ ପୂର୍ବରୁ ଭିଡ଼ିଓରେ, ନିଜ ବୁକ୍ରୁ ବି ଦେଖିପାରିବ। ତ ଏଥିରେ ଅଛି କି ଗୋଟେ ସମବାହୁ ତ୍ରିଭୁଜ, ଏଠି ଭୂମିର ସେପ୍ଟା ଅଛି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଆଉ କହିଛି କି ତାର ସବୁ ଯାକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର ଆଉ ଉଚ୍ଚତା ହେଉଛି 25 ସେଣ୍ଟିମିଟର। ତ ତାହେଲେ ତାର ସମଗ୍ର ପୃଷ୍ଠତଳ ଆଉ ପାର୍ଶ୍ୱ ପୃଷ୍ଠତଳ କାଢ଼ିବା। ତ ଫାର୍ଷ୍ଟ ପାର୍ଶ୍ୱ ପୃଷ୍ଠତଳ କାଢ଼ି ଦେଉଛି। ପାର୍ଶ୍ୱ ପୃଷ୍ଠତଳ ଏରିଆ କେତେ ହେବ? ଯଦି 16 ହେଲା ତ ତାର ପରିସୀମା କେତେ ଆସୁଛି? 16 ଗୁଣନ 3, ଏଇଟା ହେଲା ତାର ପରିସୀମା, ସେଥିରେ ଗୁଣିଆ ଉଚ୍ଚତା 25। ତ ଏଟା ଗୁଣିଦେଲେ ଆମର 16 ଗୁଣନ 3 ହେଉଛି 48 ଗୁଣନ 25। ତ ମୋତେ ଲାଗୁଛି ଏଇଟା ଆସିବ 1200 ସେଣ୍ଟିମିଟର ସ୍କୋୟାର। ଟିକେ ଗୁଣିକାଟା ଚେକ୍ କରିବ, ଏତିକି ଆସୁଥିବ। ତାପରେ ଆସିଲା ସମଗ୍ର ପୃଷ୍ଠତଳ। ତ ଫାର୍ଷ୍ଟ ଭୂମିର ଏରିଆ କାଢ଼। ଭୂମିର ଏରିଆ କେତେ ଆସିବ? ସମବାହୁ ତ୍ରିଭୁଜ ସେମ୍ ଫର୍ମୁଲା ପକେଇବା। ଟିକେ ରୁହ, ମୁଁ ଗୋଟେ ଭୁଲ ଜିନିଷ କଲି। ଏଇଟା √3/4 ନୁହଁ, ଏଇଟା √3/2 ନୁହଁ, √3/4। ଠିକ୍ ଅଛି, ସେ ମୁଁ ଭାବୁଛି କ'ଣ ଗୋଟେ ଗଡ଼ବଡ଼ ତ ହେଇଛି। ତ ତାହେଲେ ଯଦି ଏଇଟା କାଟିବା, ଏଇଟା 108 ଆସିବନି, ଏଇଟା ଆସିବ 54। ଓକେ, ଗୋଟେ ଏଇଟା 3ରେ କଟିଲା 2, ଆଉ ଗୋଟେ 6ରେ କଟିବ 3 ହେବ। ତ 3 କି 9, ତ ଏଇଟା ହେଇଯିବ 108 ରୁଟ୍ 3। ତ ଭୂମିର ଏରିଆ ଏଠି କେତେ ହେବ? √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ବାହୁ କେତେ ଥିଲା? 16। ତ 16 ଗୁଣନ 16 ଲେଖୁଛି। ଚାରିକୁ ଗୋଟେ 16 କାଟିଦେବା, ଚାରି ଆସିବ। ତ ଏଇଟା ହେଇଯିବ 64 root 3 cm square। ତ ତାହେଲେ ସମଗ୍ର ପୃଷ୍ଠତଳ କେତେ ହେବ? ସମଗ୍ର ପୃଷ୍ଠତଳ ଏରିଆ ଏଇଟା ଆସିଯିବ 1200 plus 2 into ଏଇଟା, ତ 128 ରୁଟ୍ 3। ତ ପୁଣି ସେମିତି ଆମେ କ'ଣ କରିବା ନା ରୁଟ୍ ଥ୍ରୀର ଭ୍ୟାଲୁଟା ଆଣିକି ଏଠି ପୁଟ୍ କରିବା। 1200 plus 128, root 3 value ଥିଲା 1.732। ତ ଯେମିତି କହିଥିଲି ସେମିତି ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସାଙ୍ଗରେ ଗୁଣିବ, ତିନିଟା ଅଙ୍କ ଛାଡ଼ି ଦଶମିକ ଦେବ, ତାପରେ ଏହା ସାଙ୍ଗରେ ମିଶାଇବ। ତ 1 ନମ୍ବର, 2 ନମ୍ବର ଆଜି କମ୍ପ୍ଲିଟ୍ କଲେ, ନେକ୍ସଟ କ୍ଲାସ୍ରେ ଆମେ କରିବା 3 ନମ୍ବରରୁ।